ଆପଣମାନେ ଦେଖିଥିବେ, ଯେତେବେଳେ ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଯିଏକି ଆମର ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ପବନ ଖେରାଜୀ, ସେ କହିଥିଲେ କି ଯିଏ ଆମର ସିଏମ୍ଙ୍କ ସହଧର୍ମିଣୀ ଅଛନ୍ତି, ହେମନ୍ତ ବିଶ୍ୱ ଶର୍ମାଙ୍କର ଯିଏ ସହଧର୍ମିଣୀ ଅଛନ୍ତି, ସେ ତିନି ତିନିଟି ପାସପୋର୍ଟ, ଫର୍ଜି ପାସପୋର୍ଟ ରଖିଛନ୍ତି ଏବଂ ଅମୂଳଚୂଳ ସମ୍ପତ୍ତି ତାଙ୍କର ଫରେନ୍ରେ ପାଇବାକୁ ତଥ୍ୟ ମିଳିଛି। ତ ସେଇ କଥାକୁ ନେଇକି ଯେତେବେଳେ ଆମର ଆଦରଣୀୟ ଖଡ଼ଗେଜୀ କହିଲେ କି foreign minister should be inquired, inquiry ହେବା କଥା କି ଏସବୁ ଜିନିଷ ଜଣେ ତିନି ତିନିଟା ଫର୍ଜରୀ ପାସପୋର୍ଟ କେମିତି ରଖିପାରିଲା, ସେଇଟା ଗୋଟେ ଆମର ଆଜ ଏ ଅପୋଜିସନ୍ ଆମକୁ ପଚାରିବାର ପ୍ରଶ୍ନ ଅଛି କି କାହିଁକି ଏଭଳି କଥା ଲୋକାଲୋଚନକୁ ଆସୁଛି। ଏହି ପ୍ରଶ୍ନରେ ସିଏ ଆମର ଯିଏ ଅଛନ୍ତି ଆମର ସିଏମ୍, ମୁଖ୍ୟମନ୍ତ୍ରୀ, ସେ କିଭଳି ମନ୍ତବ୍ୟ ଦେଇଛନ୍ତି କି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ପାଗଳ। ଦେଖନ୍ତୁ, ଇଣ୍ଡିଆନ୍ ପେନାଲ କୋଡ୍ ହିସାବରେ ଏଇଟା ଗୋଟେ କନଜେବଲ୍ ଅଫେନ୍ସ, ଯାହାକି ସେ ତିନି ତିନିଟି ପାସପୋର୍ଟ ରଖିଛନ୍ତି। ତ ସେଇ କଥା ଆମର ଅଧ୍ୟକ୍ଷ ଯିଏ କହିଥିଲେ ଏବଂ ତାକୁ ନେଇକି ସେ ତାଙ୍କୁ ପାଗଳ କହିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ଏଇଟାକୁ ସମସ୍ତ କଂଗ୍ରେସ ନୁହେଁ, କଂଗ୍ରେସ ବାହାରେ ମଧ୍ୟ ୟାକୁ ସମସ୍ତେ ନିନ୍ଦା କରୁଛନ୍ତି।